ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହ ଆଲୋଚନା କରିବି ଏଭଳି ଦୁଇଟି ମହତ୍ତ୍ୱପୂର୍ଣ୍ଣ ଜିନିଷ ବିଷୟରେ, ଯାହା ପ୍ରତିଦିନ ଖାଇବା ଦ୍ୱାରା ଆପଣଙ୍କ ଚେହେରାରୁ ଝୁରିଆ ଓ ଦାଗ ଶେଷ ହୋଇଯିବ ଏବଂ ଆପଣ ଆଗଠୁ ଅଧିକ ସୁନ୍ଦର ଦେଖାଯିବେ। ବହୁତ ଲୋକ ବହୁତ ଟଙ୍କା ସାରନ୍ତି ନିଜ ଚେହେରାର ଦାଗ ହଟାଇବାକୁ, କିନ୍ତୁ ତାହା କେବେ ଶେଷ ହୁଏ ନାହିଁ। ହେଲେ ମୁଁ ଆଜି ଆପଣଙ୍କୁ ଏଭଳି ଦୁଇଟି ଘରୋଇ ଉପଚାର ବିଷୟରେ ଜଣେଇବି, ଯାହା ସେବନ କରିବା ଦ୍ୱାରା ସତରେ ଆପଣଙ୍କ ମୁହଁରୁ ଦାଗ ସବୁ ହଟିଯିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବିଷୟଟିକୁ ଆଲୋଚନା କରିବା। ଆଜିର ବିଷୟଟି ହେଲା, ସୁନ୍ଦର ହେବା ପାଇଁ ପ୍ରତିଦିନ କରନ୍ତୁ ଏହି ଦୁଇଟି ଜିନିଷର ସେବନ। ପ୍ରଥମ ଉପାୟ, ଆପଣ ପ୍ରତିଦିନ କେବଳ ଦୁଇଟି ନିମପତ୍ରକୁ ଭଲ ଭାବେ ଚୋବାଇ ଖାଇବା ଦ୍ୱାରା ଆପଣଙ୍କ ଚେହେରାର ସବୁ ଦାଗ ଶେଷ ହୋଇଯିବ। ତାହା ଛଡ଼ା ଆପଣଙ୍କ ଚେହେରା ଆଗଠୁ ଅଧିକ ସୁନ୍ଦର ଦେଖାଯିବ। ଦ୍ୱିତୀୟ ଉପାୟ, ଚେହେରାର ଗୋରାପଣକୁ ବଢ଼ାଇବା ପାଇଁ ଖାଦ୍ୟରେ ପ୍ରତିଦିନ ଡାଲିର ସେବନ କରନ୍ତୁ। ଡାଲି ଖାଇବା ଦ୍ୱାରା ବହୁତ ଅଧିକ ଆମ ଶରୀରକୁ ଭିଟାମିନ୍ ମିଳିଥାଏ। ଯେତେ ଅଧିକ ଆପଣ ଡାଲି ଖାଇପାରିବେ, ସେତେ ଅଧିକ ଆପଣଙ୍କ ଚେହେରା ଗ୍ଲୋ କରିବ। ଯଦି ଆପଣ ଗୋରା ହେବାକୁ ଚାହାନ୍ତି, ତେବେ ପ୍ରତିଦିନ ଡାଲିର ସେବନ କରନ୍ତୁ। ତେଣୁ ଫ୍ରେଣ୍ଡସ୍, ଏହା ଥିଲା ଆଜିର ବିଷୟବସ୍ତୁ, ସୁନ୍ଦର ହେବା ପାଇଁ ପ୍ରତିଦିନ କରନ୍ତୁ ଏହି ଦୁଇଟି ଜିନିଷର ସେବନ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।